ଭଞ୍ଜ ମାଟିରେ ଅଶ୍ଳୀଳତା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଘୁମୁସର ମାଟି ଆମର ସ୍ୱାଭିମାନ ମାଟି।
ସ୍ୱାଭିମାନ ମାଟି, ସ୍ୱାଭିମାନ ମାଟି।
ଭଞ୍ଜ ମାଟିରେ ଅଶ୍ଳୀଳତା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆଜି ରାଲି କରିବାର ମେନ୍ ଉଦ୍ଦେଶ୍ୟ ହେଲା, ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏଇ ଯେଉଁ ଭାରତଲୀଳା ନାଟକ ହେଉଛି ସାଂସ୍କୃତିକ ନାଟକ, ଐତିହାସିକ ନାଟକ। ଏଥିରେ ଯେଉଁ ପାରମ୍ପରିକ ନାଟକ ଥିଲା, ସେ ନାଟକକୁ ଆଜି ଯେଉଁ ବାୟା ଚରିତ୍ର ବାହାର କରିକି ଆଜି ଅଶ୍ଳେଷ ନୃତ୍ୟ, ଅଶ୍ଳେଷ ଭାଷା କରୁଛନ୍ତି, ସେଥିପାଇଁ ଆମେ କଳାକାରମାନେ ଅତି ଦ୍ୱନ୍ଦ୍ୱରେ ପଡ଼ିଛୁ। କାରଣ ଏ କଳାକୁ ବଜାୟ ରଖିବାକୁ ହେଲେ ଅଶ୍ଳେଷ ନୃତ୍ୟ ବନ୍ଦ କରିବାକୁ ହେବ ଏବଂ ଅଶ୍ଳେଷ ଭାଷା ବନ୍ଦ କରିବାକୁ ହେବ ଏବଂ ଯେଉଁ ବାୟା ଚରିତ୍ର, ଏ ବାୟା ଚରିତ୍ରକୁ ସମ୍ପୂର୍ଣ୍ଣ ଭାବେ ଆମେ ବନ୍ଦ କରିବା ପାଇଁ ଆମେ ଆଜି ପ୍ରତିରୋଧ କରୁଛୁ। ଏ ବାୟା ଚରିତ୍ରକୁ ଏଇ ଘୁମୁସର ମାଟିରେ ଆମେ ବାହାର କରିବୁ ନାହିଁ। ଅନ୍ୟ ଲୋକ କେହି ଆସି ଯଦି ଘୁମୁସର ମାଟିରେ ବାୟା ଚରିତ୍ରକୁ ବାହାର କରନ୍ତି କିମ୍ବା ଅଶ୍ଳେଷ ନୃତ୍ୟ କରନ୍ତି, ଆମେ ଆଇନର ଆଶ୍ରୟ ନେଇ ସେ ପାର୍ଟିକୁ ବନ୍ଦ କରିବୁ। ଆମେ ସେଥିପାଇଁ ଆଜି ଉପଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଥିଲୁ। ଉପଜିଲ୍ଲାପାଳଙ୍କର ଆମେ ନିର୍ଦ୍ଦେଶ କ୍ରମେ ଆଜି ଏଇ ବାୟା ଚରିତ୍ରକୁ ବନ୍ଦ କରିବା ପାଇଁ ସମସ୍ତେ ଆଜି ଶପଥ ନେଇଛୁ। ରାଲି କରିବାର ମେନ୍ ଉଦ୍ଦେଶ୍ୟ ହେଲା ଏଇ ଗୋଟିଏ।
ଭଞ୍ଜ ମାଟିରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଶ୍ଳୀଳତା ନୃତ୍ୟ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଭଞ୍ଜ ମାଟିରେ ଅଶ୍ଳୀଳତା ଭାଷା, ଅଶ୍ଳୀଳତା ନୃତ୍ୟ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଭଞ୍ଜ ମାଟି ଆମ ସ୍ୱାଭିମାନ।
ସ୍ୱାଭିମାନ, ସ୍ୱାଭିମାନ।
ଭଞ୍ଜ ମାଟିରେ ଅଶ୍ଳୀଳତା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଘୁମୁସର ମାଟି ଆମର ସ୍ୱାଭିମାନ ମାଟି।
ସ୍ୱାଭିମାନ ମାଟି, ସ୍ୱାଭିମାନ ମାଟି।
ଭଞ୍ଜ ମାଟିରେ ଅଶ୍ଳୀଳତା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଭଞ୍ଜ ମାଟିରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଶ୍ଳୀଳତା ନୃତ୍ୟ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଭଞ୍ଜ ମାଟିରେ ଅଶ୍ଳୀଳତା ଭାଷା, ଅଶ୍ଳୀଳତା ନୃତ୍ୟ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଭଞ୍ଜ ମାଟି ଆମ ସ୍ୱାଭିମାନ।
ସ୍ୱାଭିମାନ, ସ୍ୱାଭିମାନ।